ହାଏ, ହ୍ୟାଲୋ, ନମସ୍ତେ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ।
क्या चाहिए? खाना? ब्रश करो पहले, गंदे गंदे मुंह से। जाओ पापा को।
ଶୀତ ଦିନରେ ଚା ତ ପିଇବାକୁ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗେ। ଏଠି ମୁଁ ଅଦା ପକାଇକି ଚା ତିଆରି କରୁଛି, ଆଉ ଅଦା ବାଲା ଚା ତ ସମସ୍ତଙ୍କୁ ଆହୁରି ଭଲ ଲାଗେ। ଏବେ ମୁଁ ଏଥିରେ କ୍ଷୀର ବି ପକାଇ ଦେଇଛି। ମୁଁ ତ ନର୍ମାଲି ପ୍ରାୟ ଖରାଦିନେ ଚା ପିଏନି, କେବେ କେମିତି ଗେଷ୍ଟ ଆସିଲେ ଅଲଗା କଥା, କିନ୍ତୁ ଶୀତ ଦିନେ ପ୍ରାୟ କମ୍ପଲସରି ଚା ବନେ। ଏବେ ଏଠି ମୁଁ ଚାକୁ ଛାଣି ନେଇଛି। ମୁଁ ଚାକୁ ପିଇବି, ତାପରେ ମୁଁ ବରା ପାଇଁ କେମିତି କ'ଣ ଗୋଳଣିଟା କରାଯାଏ ତାକୁ ବି ଦେଖେଇବି। ଏବେ ଦେଖନ୍ତୁ, ଏଠି ମୁଁ ରାତିରୁ ବରା ପାଇଁ ରଖିଦେଇଛି। ଚାଉଳକୁ ଛାଣିକି 2-3 ଘଣ୍ଟା ଏମିତି ରଖିଦେଲେ ଚାଉଳରୁ ପାଣିଟା ଚାଲିଯାଏ, ଫଳରେ ଆମର ଗ୍ରାଇଣ୍ଡରରେ ଚୁନା କରିବାକୁ ସୁବିଧା ହୁଏ। ଟିକେ ପାଣିଟା ଗଲା ପରେ, ନହେଲେ ସେଇଟା ଅଠା ହେଇକି ଲାଗିଯାଏ ଗ୍ରାଇଣ୍ଡରରେ, ଚୁନା ଭଲ ହୁଏନି। ଆଉ ବରା ପାଇଁ ଚୁନାଟା କଲେ ଆମର ପାଣିଆ ହୁଏନି ଚାଉଳଟା। ଆମର ବିରିଟା ଯେତେ ଯଦି ଟିକେ ମତଲବ ପାଣି ଦେଇକି ଆମେ ବାଟିଦେବା ଆଉ ବିରିଟା ବି ପାଣି ହେଇଯିବ, ତାହେଲେ ବରା ବନିବା କଷ୍ଟକର ହୋଇପଡ଼ିବ। ସେଥିପାଇଁ ଚାଉଳଟା ଆମେ ଚୁନା ବନେଇଦେଲେ ସେଇଟା ବିରିରେ ଯାହା ବି ଟିକେ ପାଣି ଥିବ ତାକୁ ସୋକ୍ କରି ଆଡ଼ଜଷ୍ଟ କରିନେବ। ବାରମ୍ବାର ଆମେ ତାକୁ ଘାଣ୍ଟିକି ଏମିତି ଭାବରେ ଚୁନାଟାକୁ ତିଆରି କରିନେବା। ଏଠି ଦେଖନ୍ତୁ, ଏବେ ମୁଁ ବିରିଟାକୁ ବି ତାପରେ ବାଟି ନେଇଛି। ଆକୁ ମୁଁ ଭଲ ଭାବରେ ଫେଣ୍ଟି ଦେବି, ଭଲ ଭାବରେ ମତଲବ ଫେଣି ଦେବି, କାହିଁକିନା ଏଇଟା ରାତିରୁ କରିକି ରଖିବା କଥା, କିନ୍ତୁ ଏଠି ଫର୍ମେଣ୍ଟେସନ୍ ହେଇପାରୁନି, ଏତେ ଥଣ୍ଡା ପଡ଼ୁଛି ଦିଲ୍ଲୀରେ। ଫର୍ମେଣ୍ଟେସନ୍ ଯେହେତୁ ହେଇପାରୁନି, ତାପରେ ମୁଁ ବି ଟିକେ ଠକିକି ରହିଗଲି, ରାତିରେ ବହୁତ ଶୀତ ଲାଗୁଥିଲା, ବାଟି ପାରିଲିନି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏଇଟା ମତଲବ ବାଟିକି କରୁଛି। ତେଣୁ ମୁଁ ଏଥିରେ ସୋଢ଼ା ପକାଇକି କରିବି, କିନ୍ତୁ ଓଡ଼ିଶା ମୌସମରେ ସେଇଟା ରାତିରୁ ବାଟି ଦେଇକି ରଖିଦେଲେ ସକାଳ ପର୍ଯ୍ୟନ୍ତ ସେଇଟା ଫେଣି ହେଇଯିବ ଆଉ ବହୁତ ଭଲ ବରା ବି ବନିବ। ଏଠି ଦେଖନ୍ତୁ, ଏବେ ଆଳୁ ମଟର ତରକାରୀ ମୁଁ କରୁଛି। ଆଳୁ ମଟର ମୁଁ ସିଝେଇ ରଖିଦେଇଛି, ଏବେ ତା'ର ମସଲାଟା ତିଆରି କରୁଛି। ମୁଁ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି, ସେଥିରେ ଗୋଟେ ପିଞ୍ଚ ଜିରା ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ପିଆଜ 2ଟା ବଡ଼ ପିଆଜ ଆଡ଼୍ କରିଦେଇଛି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେଇଛି। ଏବେ ମୁଁ ଏଥିରେ ହାଲକା ଟିକେ ଲାଲ ମିର୍ଚ ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆଉ ଅଧା ଚାମଚ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରି ନେଇଛି। ଚିକେନ୍ ମସଲାଟା ବହୁତ ଭଲ ଟେଷ୍ଟ ଦେଇଥାଏ। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେବି। ତା ସାଙ୍ଗରେ ମୁଁ ଅଳ୍ପ ଟିକେ ପାଣି ବି ଆଡ଼୍ କରିଦେବି, କାହିଁକିନା ମସଲାଟା ମୋର ପୁରା ଡ୍ରାଏ ହେଇଗଲାଣି। ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଏବେ ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ କଷିଯାଇଛି, ତେଲ ଉପରକୁ ଆସିଛି ହାରି। ମୁଁ ଏଥିରେ ଗୋଟେ ଲାଲ ଟମାଟର ପକାଇଦେବି। ଲାଲ ଟମାଟର ପକାଇଲେ କଲର୍ ବହୁତ ଭଲ ଆସିଥାଏ ତରକାରୀର। ଏବେ ମୁଁ ଗ୍ୟାସ୍କୁ ଚେଞ୍ଜ କରିନେବି। ବଡ଼ ଗ୍ୟାସ୍ରେ ମୁଁ ଏବେ ତେଲ ଦେଇଦେବି ଛାଣିବା ପାଇଁ ବରାକୁ। ଏବେ ଗୋଳଣିରେ ବରା ପାଇଁ ମୁଁ ଏଥିରେ ପିଆଜ ଆଡ଼୍ କରିନେବି। କିଛି ଧନିଆ ପତ୍ର ଆଡ଼୍ କରିନେବି, ଅଳ୍ପ ଟିକେ ଜିରା ମୁଁ ଆଡ଼୍ କରିନେବି ଆଉ ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କରିନେବି। ମୁଁ ଗୋଳିଲା ବେଳେ ଏଥିରେ ଲୁଣ ପକାଇ ନେଇଥିଲି ଅଲରେଡ଼ି। ଏପଟେ ଦେଖନ୍ତୁ, ମୋର ମସଲାଟା ବହୁତ ଭଲ ଭାବରେ କଷିଗଲାଣି, ତେଲ ବି ଉପରକୁ ଆସିଲାଣି ହାରି, ଟମାଟୋ ବି ସଫ୍ଟ ହୋଇଯାଇଛି। ଏବେ ମୁଁ ଏଥିରେ ଆଳୁ ମଟରକୁ ଆଡ଼୍ କରିନେବି। ଆକୁ ଆମେ ମସଲା ସହ 10ରୁ 15 ମିନିଟ୍ କୁକ୍ ହେବାକୁ ଦେବା। ଯଦି ଦରକାର ଆପଣମାନେ ଅଧିକା ଟିକେ ପାଣି ବି ଆଡ଼୍ କରିପାରିବେ, କାହିଁକିନା ବରା ପାଇଁ ଟିକେ ଅଧିକା ଗ୍ରେଭି ଦରକାର। ଏବେ ଦେଖନ୍ତୁ, ମୁଁ ବରାକୁ ଛାଣୁଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ ହେବାକୁ ଦେଇ ଆମେ ବରାକୁ ଏମିତି ଭାବରେ ପକାଇ ନେବା। ଆକୁ ପକାଇବାର ବହୁତ ପ୍ରୋସେସ୍ ଅଛି। କିଏ କିଏ ଜରି ୟୁଜ୍ କରନ୍ତି, ମୁଁ ତ ଡାଇରେକ୍ଟ ହାତରେ ଏମିତି ଆଡ଼୍ କରେ, ପାଣିରେ ହାତ ବୁଡ଼େଇ।
ଏମିତି ଆଡ଼୍ କରେ। ସାଇଜ୍ ବି ମୋର କିଛି ମତଲବ ଖରାପ ହୁଏନି, ଏତେ ବି ଠିକ୍ଠାକ୍ ବନିଯାଏ। ଯିଏ ଡେଲି ବନାଉଥିବ ତାର ତ ବହୁତ ଭଲ ବନିବ, ମୋର ଓକେ ଓକେ ଟାଇପ୍ର ବନିଯାଏ। ଶୀତ ଦିନରେ ବରା ଘୁଗୁନି ତ ପ୍ରାୟ ଘରେ ସମସ୍ତେ ପସନ୍ଦ କରନ୍ତି। ଛଣା ଜିନିଷ ବହୁତ ଭଲ ଲାଗେ ଶୀତ ଦିନେ ଖାଇବାକୁ, ସେଇ ହିସାବରେ ୱେଟ୍ ବି ବଢ଼େ। ସବୁ ବରାକୁ ମୁଁ ଏମିତି ସମାନ ଭାବରେ ଛାଣି ନେବି। ଦୁଇଟା କଞ୍ଚା ଲଙ୍କା ଛାଣି ନେବି। କଞ୍ଚା ଲଙ୍କାକୁ ଏମିତି ଭାବରେ ଛାଣିକି ଖାଆନ୍ତୁ, ଦେଖିବେ କେତେ ଭଲ ଟେଷ୍ଟ ଆସୁଛି। ଆଉ ଏଠି ମୁଁ ମଟର ତରକାରୀ ନେଇ ଆସିଛି। ତରକାରୀ ମୋର ପୁରା ରେଡ଼ି ହୋଇଯାଇଛି। ଏବେ ତ ମୁଁ ଯାଉଛି ତରକାରୀ ବରା ସାଙ୍ଗରେ ଏନ୍ଜୟ କରିବି। ବରା ସାଙ୍ଗରେ ବରା ତରକାରୀ ଏନ୍ଜୟ କରିବାକୁ ସାଙ୍ଗରେ ମୁଁ ବ୍ଲାକ୍ ସଲ୍ଟ ବି ନେଇଛି। ବି ଯାଆନ୍ତୁ, ଆପଣମାନେ ଘରେ ରେସିପି ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।